ପ୍ରାର୍ଥୀଙ୍କ ନାମ ଘୋଷଣା କଲା ବିଜେପି। ମନମୋହନ ସାମଲ, ସୁଜିତ କୁମାରଙ୍କ ନାମରେ ଲାଗିଲା ମୋହର। ଚତୁର୍ଥ ଆସନକୁ ନେଇ ହଟିଲାନି ସସ୍ପେନ୍ସ। ରାଜ୍ୟସଭା ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ଆଜି ନିଜର ଦୁଇ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି ବିଜେପି। ରାଜ୍ୟ ବିଜେପିର ସଭାପତି ଥିବା ମନମୋହନ ସାମଲଙ୍କ ନାମ ରାଜ୍ୟସଭା ପ୍ରାର୍ଥୀ ଭାବେ ଘୋଷଣା କରାଯାଇଥିବା ବେଳେ ରାଜ୍ୟସଭା ସାଂସଦ ଥିବା ସୁଜିତ କୁମାରଙ୍କୁ ପ୍ରାର୍ଥୀ କରିଛି ବିଜେପି। ଏହି ଦୁଇ ପ୍ରାର୍ଥୀଙ୍କ ନାମକୁ ବିଜେପି କେନ୍ଦ୍ରୀୟ କମିଟି ତରଫରୁ ଘୋଷଣା କରାଯାଇଛି। ତେବେ ଏହି ଘୋଷଣା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦଳୀୟ କର୍ମୀ ଓ ନେତାମାନେ ସୁଜିତ କୁମାରଙ୍କୁ ମିଠା ଖୁଆଇ ଖୁସି ମନାଇଛନ୍ତି। ତେବେ ନାମ ଘୋଷଣା ହେବା ପରେ ସୁଜିତ କୁମାର ଖୁସି ବ୍ୟକ୍ତ କରିବା ସହ ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ସଂଖ୍ୟା ଗଣିତକୁ ହିସାବ କଲେ ବିଜେପି ଭୋଟରେ ଏହି ଦୁଇ ଜଣଙ୍କ ବିଜୟ ସୁନିଶ୍ଚିତ ହେଉଥିବା ବେଳେ ବିଜେପି ତୃତୀୟ ପ୍ରାର୍ଥୀ ଦେବ କି ନାହିଁ, ତାହା ଏବେ ବି ଅସ୍ପଷ୍ଟ ରହିଛି। ସେପଟେ ବିଜେଡି ତରଫରୁ କମନ ପ୍ରାର୍ଥୀ ଭାବେ ଦତ୍ତେଶ୍ୱର ହୋତାଙ୍କ ନାମ ଘୋଷଣା କରିବାକୁ ନେଇ ବିଜେଡି ଭିତରେ ବିଦ୍ରୋହ ଦେଖିବାକୁ ମିଳିଛି। ଏହାସହ ଦତ୍ତେଶ୍ୱରଙ୍କୁ କଂଗ୍ରେସ ସମର୍ଥନ କରିବ ବୋଲି ପିସିସି ସଭାପତି କହିଥିବା ବେଳେ କଂଗ୍ରେସ ବୈଠକରେ କଂଗ୍ରେସର ସମସ୍ତ ବିଧାୟକ ଯୋଗ ନ ଦେବା ପରେ ଦତ୍ତେଶ୍ୱରଙ୍କ ବିଜୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ରାଜ୍ୟସଭା ନିର୍ବାଚନକୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସସ୍ପେନ୍ସରେ ଭରି ଦେଇଥିବା ଚତୁର୍ଥ ରାଜ୍ୟସଭା ଆସନକୁ କିଏ ଦଖଲ କରିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।